ଉପରେ ପଡ଼ିବ।
ଏ ପୋକ ଦେଖ।
ତଳେ ପକାଅ।
ଦେଖ କେତେ ବଡ଼ ପୋକ। ତ ଏখানে କେମିତି କ'ଣ ପୋକ ଫୋକ ବାହାରୁଛି ତ ଖାଇଦେଲା, ଖାଇଦେଲା।
ତୁ ଖୋଲିଲୁ କାହିଁକି? ଖାଇଲା ସେ, ଉଠ ଯା ଏଠୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଆଉ କେମିତି ଥିବେ। ତ ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ନା, ପ୍ଲିଜ୍ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଟା ହେଉଛି ନୂଆ ଚ୍ୟାନେଲ୍। ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଆପଣଙ୍କ ବହୁତ ସପୋର୍ଟ ଭଲ ପାଇବା ଦରକାର। ପ୍ଲିଜ୍ ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ବ୍ଲଗ୍ ନା ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ପ୍ଲିଜ୍ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ହଁ, ତା ପୂର୍ବରୁ ଭିଡ଼ିଓ ଗୋଟେ କ'ଣ କରିବେ?
ଲାଇକ୍।
ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନିଅ, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଗୋଟେ ଖତରନାକ ଜିନିଷ ପାଇଛି, ଦେଖ ଦେଖ ଦେଖ, ଆ ଭିତରେ ଗୋଟେ ପୋକ ପଇଛି, ଦେଖ, ଏ ଦେଖ ବାହାରିଲା ହେଇ।
ଦେଖିକି କାଟୁନି।
ଦେଖ, ହେଇ ପଇଛି। ଧରନି କ୍ୟାମେରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ମୁଁ ଉପରେ ପଡ଼ିବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଛଞ୍ଚିଣା ଫଞ୍ଚିଣା କାଟିଲା ବେଳେ ଏଠି ଦେଖିକି କାଟେ। ତ ଆମର ଛଞ୍ଚିଣା କଟା ହେଉଥିଲା, ତା ଭିତରେ ଦେଖନ୍ତୁ ପୋକ ଗୋଟେ ବାହାରିଲା। ଦେଖ, କ୍ୟାମେରା କ'ଣ ନା ତମେ ୟାକୁ ଅନେଇ ଦେଉଛ ନା, ତମେ ଜାଣିପାରୁନା।
ମୁଁ ଦେଖୁଛି ବା।
ଦେଖ।
ମୁଁ ଉପରେ ପଡ଼ିବ।
ଏ ପୋକ ଦେଖ।
ତଳେ ପକାଅ।
ଦେଖ କେତେ ବଡ଼ ପୋକ। ତ ଏখানে ଏଟା କଟା ହେଇଥାନ୍ତା, ଭଜା ହେଇଯାଇଥାନ୍ତା କି ତରକାରୀ ହେଇଯାଇଥାନ୍ତା, ଆମେ ଖାଇ ଦେଇଥାନ୍ତୁ, ପେଟ ଖରାପ, ଦେହ ଖରାପ।
ମୋ ଡ୍ରେସ୍ ଆ ଭିତରେ ରଖିଛି, ପିନ୍ଧିବା ଡ୍ରେସ୍ ଆ ଭିତରେ ରଖିଛି, ମୁଁ ଖୋଜୁଛି ଖୋଜୁଛି ପାଉନି।
ତ ଆପଣମାନେ ତ ଦେଖିଲେ ପରିବା କାଟିଲା ବେଳେ କେମିତି କ'ଣ ପୋକ ଫୋକ ବାହାରୁଛି। ତ ବର୍ଷା ଦିନରେ ବୋଧ ସେ ମାନେ ଇଏ ପୁରା ଆ ଭିତରେ କେମିତି ପଶିଲା ଭିତରେ ପୁରା ପଛପଟ ନାହିଁ, ଇଏ ପୁରା କଭର ଥିଲା। ମାନେ ଯେତେବେଳେ ବି କଟାକଟି କରୁଛନ୍ତି ପରିବା ପତ୍ର ଟିକେ ଦେଖିକି କାଟନ୍ତୁ, ପୋକ ଫୋକ ପଶୁଛି, ହେଲା। ତ ପୁଣି ଆକୁ ଖାଇଦେଲେ ପୁଣି ଦେହ ଖରାପ ହେବ। ଦେଖିକି କାଟ, ପୁଣି ଆଳୁରୁ ଯଦି ପୋକ ବାହାରିଲା ବାହାରିବନି। କ'ଣ ଜଣା, ଆଳୁରୁ ବାହାରୁଛି, ଏଥିରୁ ବାହାରିଲା, ସେଥିରୁ ବି ବାହାରିପାରେ। ଆଉ ଏପଟେ ମୋ ବୋଉ ତାର ଭାଜି ସାରିଲାଣି ଆଳୁ, ପୋଟଳ ଭଜା ସାରିଲାଣି, ମସଲା କଷା ଚାଲିଛି। ପୋଟଳ ଆଳୁ ତରକାରୀ ହେବ, ସଚିନ୍ଦ୍ର ଆଳୁ ଭଜା। ମସଲା ଫସଲା ଦିଆହେବ ନା ସାଦା ସିଧା?
ଭଜା।
ଭଜା ଖାଲି।
ତରକାରୀ ହେଲା ତ।
ଓକେ, ସେଇଟା ନା ଭାବୁଛି ମୁଁ କହିଲି ପୁଣି ଏଟା କ'ଣ ହେବ, ଏଟା ତ ତରକାରୀ ହେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ ଗାଧୁଆଳର ଖାଇବା ଏବେ ସରିଗଲାଣି। ଆଉ ଏପଟେ ଦେଖନ୍ତୁ ବର୍ଷା କେଡ଼େ ଜୋରରେ ହେଉଛି। ତ ଏପଟେ ସାଙ୍ଗମାନେ ଦେଖିବେ ତ କେଡ଼େ ଜୋରରେ ବର୍ଷା ହେଉଛି। ଆଉ ଏଠି ଗୋଟେ ଥୁଆ ହେଇଛି ନନ୍ଦାଟେ, ସେତିକି ପାଣି ହେଉଛି, ସେଠି ରହୁଛି, କ'ଣ କାରବାର ହେବ। ତ କାଲି ଏମିତି ବର୍ଷା ହେଇଥିଲା, ପୁଣି ଆଜି ହେଇଛି। ଡେଲି 2 ଦିନ ହେଲାଣି ବର୍ଷା ହେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ତ ହେଇଗଲାଣି ପୁରା। ଆଉ ବର୍ଷା ଏଯାଏଁ ଛାଡ଼ିନି କିଛି। ତାପରେ ସନ୍ଧ୍ୟା ଦେଉଛନ୍ତି। ମୁଁ କିନ୍ତୁ ଗୋଟେ ରାଗିଛି, ମୋ ପ୍ୟାଣ୍ଟ ଆକ୍ଚୁଆଲି ମୁଁ ଶୁଖେଇଥିଲି, ତାକୁ ଆଣିକି ଏଠି ପକେଇ ଦେଇଛି, ଇଏ ତାର ପୁଣି ଓଦା ହେଇଯାଇଛି। ସନ୍ଧ୍ୟା ଦେଉଛି। ଆଜି ବର୍ଷା ଛାଡ଼ିବନି? ହୁଁ, ଆଉ ଛାଡ଼ିବନି ବୋଉ? ତ ବର୍ଷା ତ ଛାଡ଼ୁନି। ବାପା ଯାଇଥିଲେ କୁଆଡ଼େ ଗୋଟେ ଯାଇଥିଲେ ମାର୍କେଟକୁ, ଆସିଲେ। ମୁଁ ଯାଉଛି ଗେଟ୍ଟା ଖୋଲି ଦେଇକି ଆସେ। ବାପା ପୁରା ମୁଣ୍ଡରେ ଗୋଟେ ଜରି ଦେଇକି ଆସିଛନ୍ତି। ବାପା ହାଟକୁ ଯାଇଥିଲେ ନା କ'ଣ, ମାର୍କେଟ ତ ଯାଇଥିଲେ, ବ୍ୟାଗ୍ରେ କ'ଣ ପରିବାପତ୍ର ଆଣିଛନ୍ତି ନା କ'ଣ। ଓଦା ହେଇଯାଇଛି ପୁରା। ଇଏ ଝିପଝିପ୍ ପକଉ ଛାଡ଼ୁନି। କ'ଣ ପରିବାପତ୍ର ନା କ'ଣ? ପରିବାପତ୍ର ଆଇଛି। ଆଉ ବରାଟା ଏଇଟା ବରା ପୁରା ଏଇଟା ବାନ୍ଧି ଦେଲା ବେଳକୁ ନରମ ହେଇଯାଉଛି ବରା। ତାକୁ ଗୋଟେ ଖୋଲା କରିକି ଆଣିବ, ଟିକେ ହାୱା ରହିଲେ ଖଡ଼ମଡ଼ିଆ ରହିବ। ଭେଣ୍ଡି, ଛୁଇଁ, କାକୁଡ଼ି, କଲରା, ଛଞ୍ଚିଣା, ଏମିତି ସବୁ ପରିବା କ'ଣ ଆସିଛି। ସର୍ଫ ସାବୁନ, ବରା ଖାଇନେବା ଗୋଟେ। ଜଣକା କେତେଟା ବରା? ଦୁଇଟା ନେ, ଦୁଇଟା। ତୋର ଗୋଟେ ହେଲା, ନେ।
ତାକୁ ବରା ଦେଇଦେ। ଖଡ଼ମଡ଼ିଆ ଦେଖିକି ଖାଇଦେବ। କ'ଣ ହେଲା? ତୋତେ ଦୁଇଟା ଦେଇଛି।
ଏଇଟା କ'ଣ ଫୁଟଣ? ଏଇଟା ଜିରା, 70 ଟଙ୍କା ଏଇ ଗୋଟିଏ, 100 ଗ୍ରାମ 700 ଟଙ୍କା କିଲୋ।
ଏ ସାମ୍ପୁ ନିଅ ତମ ବରା।
ଜିରା, ଇଏ କ'ଣ ଫୁଟଣ?
ଇଏ କ'ଣ ଖୋଲା କ'ଣ?
ଏଇ ଥିଲା, ଦେଇଦେଲା।
ଦେଇ ଦେଇଛନ୍ତି।
ଜିରା, ଫୁଟଣ।
ତା ଭିତରେ କ'ଣ ଅଛି?
ବାଦାମ।
ବାଦାମ ଭାଜି, ଆଉ ବର୍ଷା ପାଗରେ ବାଦାମ ଭାଜି ଖାଇବା।
ଗଲାର 70, 15, 20, ତାପରେ ଆସିଲା 30।
ବାଦାମ କେତେ ଟଙ୍କା ନେଲା?
28 ପରେ 65, 65।
ଖାଇଦେଲା, ଖାଇଦେଲା।
ଓଏ, ତୁ ଖୋଲିଲୁ କାହିଁକି? ଖାଇଲା ସେ, ଉଠ ଯା ତୁ। ଗୋଟେ ଜିନିଷ ତୁ। 28, 65, 65 ପରେ 20।
ତୁ ଖାଇଲୁ, ମୁଁ ଗାଳି ଶୁଣିଲି।
20 ପରେ ଏଇଟା କ'ଣ? ସାମ୍ପୁ 15।
ଖାଇ ଦଉଛି। ତ ଫାଇନାଲି ଆସିଗଲି ରୁମ୍କୁ, ଆଉ ବାପାଙ୍କ ଏତେ ତ ଗାଳି ଶୁଣିଲି ହେଲା। ଦିଅ, ଭାଜିବା ବାଦାମ ଆଣିଛି। ବର୍ଷା ପାଗରେ ବାଦାମ ଦୁଇଟା ଭାଜିକି ଖାଇବା। ଆଉ ଏ ବାଦାମ ପାଇଁ ଗାଳି ଶୁଣି ଆସିଲେ। ବାଦାମ ଆସିଥିଲା ବନ୍ଦ ହେଇଗଲା। ମୁଁ ତ ଦେଖିଲି ବାଦାମ ଦୁଇଟା ଆସିବ, ମୁଁ ତ ଖୋଲିକି ଖାଇଦେଲି। ମୋନା ତା ହାତ ପୁରେଇକି ମୁଠି ନେଇଯାଉଥିଲା, ଆଉ ମୁଁ କହିଲି, "ହେ, ନେଇଗଲା, ନେଇଗଲା।" ବାପା କହିଲେ, ତୋରି ପାଇଁ ହେଲା, ତୁ ଖୋଲିକି ବସି ନେଲା। ଓକେ, ଚାଲ। ଆରେ, କରେଣ୍ଟ ବି ପଳେଇଲା। ଏଇଠି ଥାଉ ବାଦାମଟା, ପରିବା ବ୍ୟାଗଟା ଏଇଠି ରଖିଦେଇ। ତ ଆପଣମାନେ ତ ଦେଖିଲେ ତ ଠିକ୍ ଅଛି, ମୁଁ ଦେଖେଇ ଦେଉଛି। ଏଗୁଡ଼ା ସବୁ ବି ବାହାରିବ, କାହିଁକିନା ଭିତରେ ରହିଲେ ସବୁ ପଚି ପାଚିଯିବ। ପୋଟଳ ବାପା ଆଣିଛନ୍ତି, କାକୁଡ଼ି ଆଣିଛନ୍ତି, କଞ୍ଚା ଲଙ୍କା ଆସିଛି, ଭେଣ୍ଡି ଆସିଛି, ଆଉ କିଛିଟା କଲରା ଆସିଛି, କାକୁଡ଼ି ଆଉ ବାଇଗଣ ସାଇଜ୍ ଦେଖନ୍ତୁ, ବାଇଗଣ। ତ ଏମିତି କିଛି ଆସିଛି। ଯେତେବେଳେ ବାହାରି ସାରିବ, ଆଉ ଯଦି କିଛି ଏକ୍ସଟ୍ରା ଥିବ ଟିକେ ଦେଖେଇ ନେବି। ଆଉ ଏପଟେ ଆମର ଆଳୁ ଅଛି, ପିଆଜ ଅଛି। ଇଏ ଆସିଗଲା ପରିବା, ସପ୍ତାହେ ପଳେଇବ କି ନହେଲେ 5 ଦିନ ତ ଆଟଲିଷ୍ଟ ଯାଇପାରିବ ଇଏ। ଆଉ ଏପଟେ ବାଦାମୀଟା ଖାଇଦେବା ପାଇଁ ଲୁଚେଇକି ନାହାନ୍ତି। ତ ଚାଲ, କରେଣ୍ଟ ଆସୁ, ତାପରେ ଆପଣଙ୍କୁ ଦେଖେଇବି ଭଜା ଭଜି କ'ଣ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆକ୍ଚୁଆଲି କାଲି ରାତିରେ କ'ଣ ହେଇଥିଲା ନା, କରେଣ୍ଟ ଗଲା ଯେ ଆଉ ଆସିଲାନି। ବର୍ଷା ଝିପ୍ ଝିପ୍ ପକାଉଥିଲା, କରେଣ୍ଟ ପଳେଇ ଆଉ ଆସିଲାନି। ଲାଷ୍ଟକୁ ବାଧ୍ୟ ହେଇକି ଇପ୍ସିତାଙ୍କୁ ପୁଣି ବାଦାମଟା ଭାଜିବାକୁ ପଡ଼ିଲା। ବାଦାମ ଭାଜିଲା ପରେ ଖାଇ ବି ତାକୁ ଦେଇଥିଲୁ, କାଲିଠୁ ଖାଇସାରିଲୁଣି। ଆକ୍ଚୁଆଲି କ'ଣ ହେଲା କହିଲେ, କରେଣ୍ଟ ନଥିଲା ନା, ସେଥିପାଇଁ ବ୍ଲଗ୍ ଠିକ୍ସେ କରିହେଲାନି। ଅନ୍ଧାର ଅନ୍ଧାର ତ କିଛି ଦେଖା ହେଲାନି, ତ ସେଥିପାଇଁ ମୁଁ କରିନଥିଲି। ତ କାଲି ଖାଇ ଦେଇଛି ବାଦାମ। ଆଉ ହଁ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜି ଦେଖନ୍ତୁ, ବର୍ତ୍ତମାନ ଆସିଛି ଛାତ ଉପରକୁ। ଆଉ ଏବେକା ଟାଇମ୍ ଦେଖି ଆପଣଙ୍କୁ କେତେଟା ଲାଗୁଛି? ଗୋଟେ ଦୁଇଟା ହେବନି। ଆକ୍ଚୁଆଲି ଏବେ ବାଜି ମାତ୍ର 9ଟା। ଆଉ ଦେଖନ୍ତୁ ଆଜିର ପାଗ କେମିତି, ମାନେ ବଢ଼ିଆ ଅଛି। ଦେଖନ୍ତୁ, ଆକାଶଟା ପୁରା ସଫା ଅଛି, ଖରା ହେଉଛି, ଥଣ୍ଡା ଥଣ୍ଡା ପବନ ହେଉଛି। ଦେଖନ୍ତୁ, ଏମିତି ଗଛଟା ହଲୁଛି, ଥଣ୍ଡା ଥଣ୍ଡା ପବନ ହେଉଛି, ବଢ଼ିଆ ଲାଗୁଛି। ତ ଓକେ ସାଙ୍ଗମାନେ, I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହି ପସନ୍ଦ ଆସିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ପୁରୁଣା ବି ଅଛନ୍ତି, ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇଟା ହେଉଛି ଆମ ନ୍ୟୁ ଚ୍ୟାନେଲ୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching. ଜୟ ଜଗନ୍ନାଥ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।